ସବୁଆଡୁ ବୁଲି ଆଇଲି ଓଷ କହ୍ନେଇର ମା ଲୋ, ତୋର ପେଟ ନ ଫଳିଲେ କରିବି କିସ କହ୍ନେଇର ମା ଲୋ।
ଏ କହ୍ନେଇର ବାପ, ଏ କହ୍ନେଇର ବାପ, ମୋର ପିଲାକୁ ହେଇଛି 6ଟି ମାସ। କହ୍ନେଇର ବାପ, ତମେ ବେଳ ଥାଉ ଥାଉ ଘରକୁ ଆସ କହ୍ନେଇର ବାପ। ଏ ଆମ ବେଶୀ ବିଚାରିଆ କରନା, ତାଙ୍କର ମୁଣ୍ଡରୁ ଘଟଣା ହେଲା, ଖା ଖା।
ଖାଇବା ଭୋକ ରହୁଛି ନା କଣ?
ହଲୋ ନବା।
ନହେଲେ।
ଆରେ ତୋର ଇଚ୍ଛା ତ ମତ କରିବାର କିଛି ନାହିଁ। ଏଟା ପାଇଖିନା ମୁଣ୍ଡରୁ ଘୋଟଣା ଓହ୍ଲଉଛି ରେ। ହଁ।
ବେଶୀ
ହଁ, ଓ କିଛି ଜାଣୁନି। ହଉ, ହେଲା।
ମାଉଥରେ ଦଉଛି ଆଣୁନ, କୁଆଡେ ଅନେଇଟା ରହୁଛି।
ହେଲେ ମା, ଏ ଝିଅ, ସିଏ ତ ସକାଳୁ ଦାନ୍ତ ଘଷିନି କହୁଛି, ଆଉ ଦାନ୍ତ କାଠି ଆଣିଛ ନା ନାଇଁ? ଆଣିଛ କି ଦାନ୍ତ କାଠି?
ଆଜ୍ଞା, ଇ କ୍ୟା କହୁଛି ଆଜ୍ଞା, ମୁତିକି ଆଣିଥିଲି।
ପଚାର, ତୁ ଆଗ ପଚାରେ।
ଏଇଟା କିଏ ମୁତିଲି ନା? ମୁତିଲି। ଆଉ ମୁତି ଆଣିଛି ନା? ସାନ ଭଉଣୀ ମୁତି ଦେଇଛି। ଇ କୋଉ ଗାଁରୁ ଆଇଛି କି ଏବେ? ଦାରିପଦା ଆଡୁ। ଏଇଟା ତ ଦାରିପଦା, ଆଉ କୋଉ ଦାରିପଦା ଆସିଲା? ସେ ବୁଲି ବୁଲିକି ଆଇଛି ନା, ସେ ମନ୍ଦିର ବସେନି।
ଆରେ।
କାଇଁ ସେ ଦେଖିନୁ ଆଉ?
ଭାରି ବାସନା କରୁଛି ରେ।
ଆଜ୍ଞା, ଏତିକି ଖାଇ ଅଛି, ସେ ଦାନ୍ତ ଧରି ପାରିବେ କି ଆଜ୍ଞା?
ହଉ, ଯାହା ହଉ, ଦି ବେଳା ପୁରେଇ ଦେ, ଦାନ୍ତ ନ ଘଷିକି ଖାଇବାର ନାହିଁ।
ଖାଇବାର ନାହିଁ?
ନାଇଁ, ଯାହା ଦି ବେଳା ପୁରେଇ ଦେ, ଠିକ ଅଛି।
କଲରା ଦେଖିଲ, କଲରା।